ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome. ଆମେ ଆଜି ଏ କ୍ଲାସ୍ରେ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ପଢ଼ିବା। ସେଟା ହେଉଛି କ'ଣ ନା ଅପରିମେୟ ସଂଖ୍ୟା। ତାକୁ ଆମେ କହନ୍ତି ଇଂଲିଶରେ ଇରେସନାଲ୍ ନମ୍ବର। ଦେଖ ପିଲେ, ଆମେ ଜାଣିଥିବା ସଂଖ୍ୟା ଆମର ଅଛି ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା। ଯେମିତି ମନେକର ମୁଁ କହିଲି 5 ଆଉ 7, ଏ ଦୁଇଟା ସଂଖ୍ୟା ଅଛି, ତାକୁ ଆମେ ଯୋଗ କରିପାରିବା। 5 ଆଉ 7 ମିଶାଇଲେ କେତେ ହେବ ନା 12। 5ରୁ 7 ଫେଡ଼ିଲେ କେତେ ହେବ ନା -2। 5କୁ 7ର ଗୁଣିଲେ କେତେ ହେବ ନା 5 ସତା 35। ସେଇଭଳି 5କୁ ଯଦି ଆମେ 7ର ହରିବା, ତାହେଲେ ତାକୁ ତ ହରି ହେବନି, ସେ ତ ଆମର ଦଶମିକରେ ଆସିବ ବା ତାକୁ ଲେଖିପାରିବା 5/7। ତ ଏଇ ଯେଉଁ ସଂଖ୍ୟାମାନଙ୍କୁ ନେଇ ଆମେ ଯୋଗ, ବିୟୋଗ, ଗୁଣନ, ହରଣ ସବୁ ଶିଖିଛେ। କିନ୍ତୁ ଯେତେବେଳେ ଅପରିମେୟ ସଂଖ୍ୟା କଥା ଆସେ, ସେତେବେଳେ ଯୋଗ ଆଉ ବିୟୋଗ କିମ୍ବା ଗୁଣନ ହରଣ ଏସବୁ ଟିକେ ପିଲାମାନେ ଭୁଲ କରନ୍ତି, ବହୁତ ଭୁଲ କରନ୍ତି। ତେଣୁ ଆଜି ଆମେ ଏଇ ଭିଡ଼ିଓରେ ଶିଖିବା ଅପରିମେୟ ସଂଖ୍ୟା କ'ଣ, ତା ସହିତ ତାକୁ ନେଇ ଯୋଗ, ବିୟୋଗ ଆଉ ଗୁଣନ ହରଣ କେମିତି କରିବା ଇଜିରେ, ତାକୁ ଆମେ ଶିଖିବା। ଦେଖ ପିଲେ, ଭିଡ଼ିଓକୁ ଯିଏ ଲାଷ୍ଟ ଯାଏ ଦେଖିବ ତାର ନିଶ୍ଚିନ୍ତ ଭାବେ ଡାଉଟ୍ କ୍ଲିୟର ହେବ, କାରଣ ଭିଡ଼ିଓକୁ ଯଦି ତୁମେ ସମ୍ପୂର୍ଣ୍ଣ ନ ଦେଖିବ ତାହେଲେ ତୁମେ ବୁଝିପାରିବ ନାହିଁ। ହେଲା, ଦେଖ, ଡିଟେଲ୍ସ ମୁଁ ବୁଝେଇବି। ଅପରିମେୟ ସଂଖ୍ୟା ବୁଝିବା ପୂର୍ବରୁ ଆମେ ଗୋଟେ ଚିହ୍ନ ବିଷୟ ଜାଣିବା। ସେ ଚିହ୍ନ ହେଉଛି କ'ଣ ନା କରଣୀ ଚିହ୍ନ। ଦେଖ ପିଲେ, ଏଇ ଯେଉଁ ଚିହ୍ନଟାକୁ କହନ୍ତି କରଣୀ ଚିହ୍ନ। ହେଲା, ଏଇ ଚିହ୍ନକୁ କହନ୍ତି ପିଲେ କରଣୀ ଚିହ୍ନ। ଯଦି ଏଇ ଚିହ୍ନ ଉପରେ ଆମେ ଲେଖିବା 3, ତାକୁ କହନ୍ତି କ'ଣ ନା ଘନମୂଳ। କ'ଣ କହନ୍ତି ନା ଘନମୂଳ। ଯଦି କିଛି ଲେଖା ହେଇନି, ତା ମାନେ ହେଉଛି 2 ଲେଖା ହେଇଛି, କିଛି ନାହିଁ। ମାନେ ଯେମିତି ମନେକର ମୁଁ କହିଲି ଯେ ପିଲେ 5, 5 କିଛି ଲେଖା ହେଇନି ମାନେ 5 ତଳେ ଅଛି 1। ସେମିତି ଯଦି ଗୋଟେ କରଣୀ ଚିହ୍ନ ଉପରେ କିଛି ଲେଖା ନ ହୁଏ, ତାକୁ ଆମେ ବର୍ଗମୂଳ ବୋଲି ବୁଝିବା। ହେଲା, କିନ୍ତୁ ଆକ୍ଚୁଆଲି ଏଟାକୁ ବର୍ଗମୂଳ ବୋଲି ପଢ଼ନ୍ତିନି, ଏଟା ପଢ଼ନ୍ତି କରଣୀ ଚିହ୍ନ। ସେ କରଣୀ ଚିହ୍ନ ଉପରେ କିଛି ଲେଖା ହେଇନି, ତା ଅର୍ଥ ହେଉଛି 2 ଲେଖା ହେଇଛି, ଆଉ ତାକୁ ଆମେ ପଢ଼ିବା କ'ଣ ନା ବର୍ଗମୂଳ। ବୁଝିଲା? ବର୍ଗ ମାନେ କ'ଣ ନା 2। ତ ବର୍ଗମୂଳ କହିଲେ କ'ଣ ନା ଦୁଇଟାର ଗୋଟେ। ମନେକର ମୁଁ କହିଲି ପିଲେ ଏ ଇଣ୍ଟୁ ଏ, ଆଉ ତାପରେ ବର୍ଗମୂଳ ଚିହ୍ନ ଅଛି। ଦେଖ, ମୁଁ କିଛି ଲେଖିନି ଏଠି, କିଛି ଲେଖିନି, ତା ଅର୍ଥ ହେଉଛି ଏଟା 2 ଅଛି, ଏଟା ଦ୍ୱିତୀୟ ମୂଳ ବା ବର୍ଗମୂଳ କହନ୍ତି। ଯେତେବେଳେ ମୁଁ ଏଇ ଚିହ୍ନକୁ ଉଠେଇଦେବି ସମ୍ପୂର୍ଣ୍ଣ, ଯେତେବେଳେ ମୁଁ ଚିହ୍ନକୁ ଉଠେଇଦେବି, ଯେହେତୁ 2 ଲେଖା ହେଇଛି, ଏଟା ଦୁଇଟା ଅଛି, ଦୁଇଟା ଏ ଗୁଣନ ହେଇଥିବ, ତ ଦୁଇଟା ଏ ଅଛି ମାନେ ଆମେ କ'ଣ କରିପାରିବା ନା ଦୁଇଟା ଯୋଡ଼ିରୁ ଆମେ ଗୋଟେ ନେଇ ଆସିବା। ହେଲେ କ'ଣ ହେବ ନା ଏ ଚିହ୍ନ ଉଠିଯିବ। ତା ମାନେ ହେଉଛି ବର୍ଗମୂଳ ଏ ଅଫ୍ ଏ। ହେଲା, ଏ କୁ ଏ ରେ ଗୁଣିଲେ ଆମର କ'ଣ ନା ଏ ସ୍କୋୟାର, ତାହେଲେ ଏ ସ୍କୋୟାର ବର୍ଗମୂଳ ହେଉଛି ପିଲେ ଏ। ସେଭଳି ମୁଁ କହିପାରିବି ପିଲେ, ବର୍ଗମୂଳ ମନେକର କାହାର ନା 3 ଇଣ୍ଟୁ 3ର, ତାହେଲେ ତାର ଆନ୍ସର କେତେ ଆସିବ ନା ଖାଲି 3 ଆସିବ। କିନ୍ତୁ ଯଦି ମୁଁ ଲେଖିଦେବି ଏଭଳିଆ, ଏଇଟା 3 ଲେଖିଦେବି, ତା ମାନେ ଯଦି ଭିତରେ 3ଟା ଥିବ, ହେଲା, ତାହେଲେ ଆମେ ତିନିଟା ଜାଗାରେ ଆମେ ଗୋଟେ ଆଣିପାରିବା ଆଉ ଚିହ୍ନଟା ଉଠିଯିବ। ହେଲା, ତା ମାନେ ଯଦି ଘନମୂଳ ଅଛି ବା 3 ଲେଖା ହେଇଛି, ଆମେ ତାକୁ ଘନମୂଳ ପଢ଼ିଲେ। ଘନମୂଳ ଅର୍ଥାତ କ'ଣ ନା ତିନିଟାର ଗୋଟେ ଯିବ। ତ ତିନିଟା ଅଛି ମାନେ ଆମେ ଗୋଟେ ଆଣିବା, ତାହେଲେ ଏଇ ଯେଉଁ ଚିହ୍ନ ଆମର ଅଛି ଘନମୂଳ ଚିହ୍ନ, ସେ ଉଠି ଯାଇପାରିବ। ମନେକର ମୁଁ କହିଲି ଦେଖ ପିଲେ, ମନେକର ମୁଁ କହିଲି ଏଇଭଳିଆ, ସପୋଜ ଆମର କରଣ ଚିହ୍ନ ଅଛି ଆଉ ଏଠି ଲେଖା ହେଇଛି ଚତୁର୍ଥ ମୂଳ। ତ ଚତୁର୍ଥ ମୂଳ ମାନେ କ'ଣ? 4 ଲେଖା ହେଇଛି ମାନେ ଚତୁର୍ଥ ମୂଳ, ତା ଅର୍ଥ ହେଉଛି ଯଦି ଭିତରେ 4ଟା ଥିବ, 2 ଇଣ୍ଟୁ 2 ଇଣ୍ଟୁ 2 ଇଣ୍ଟୁ 2, ମନେକର 4ଟା ଅଛି, ତ 4ଟା ଅଛି ମାନେ 4ଟାରେ ଆମେ ଗୋଟେ ନେବା, 4ଟାରେ ଆମେ ଗୋଟେ ନେବା, କାରଣ ଚତୁର୍ଥ ମୂଳ ଏଟା, ତ ଗୋଟେ ନେବା 2, ହେଲେ କ'ଣ ହେବ ନା ଏଇ ଯେଉଁ ଚିହ୍ନଟା ଆମର ଅଛି ଉଠିଯିବ। ମନେକର ମୁଁ କହିଲି ଏଇଭଳି ଲେଖା ହେଇଛି 2 ଇଣ୍ଟୁ 2 ଇଣ୍ଟୁ 2 ଇଣ୍ଟୁ 2, ଆଉ ତାପରେ ମୁଁ କ'ଣ ଦେଇଛି? ବର୍ଗମୂଳ ଦେଇଛି, କିଛି ନାହିଁ ମାନେ 2 ଲେଖା ହେଇଛି। ହେଲା, ତା ମାନେ ହେଉଛି ଦୁଇଟାରେ ଗୋଟେ, ତ ଦୁଇଟା 2 ଅଛି, ଗୋଟେ ଆସିବ, ଆଉ ଦୁଇଟା 2 ଅଛି, ଗୋଟେ ଆସିବ। ହେଲେ 2 ଦୁଗୁଣ କେତେ ହେଲା ନା 4। ଦେଖ, ଏଇଟା ଆମର କେତେ ନା 2 ଦୁଗୁଣ 4, ଦୁଗୁଣ 8, ଦୁଗୁଣ 16। ତାହେଲେ 16ର ଯଦି ଆମେ କହିବା ଚତୁର୍ଥ ମୂଳ କେତେ ନା 2 ଆସିଲା। କିନ୍ତୁ ସେଇ 16ର ଯଦି ଆମେ ବର୍ଗମୂଳ କହିବା, ତାହେଲେ ବର୍ଗମୂଳ କେତେ ଆସିଲା ନା 4। ତାହେଲେ 4ର ସ୍କୋୟାର ହେଉଛି କେତେ ନା 16। ସେଇଭଳି ଏଇ ଯେଉଁ ଚିହ୍ନଟା ଆମର ରହିଲା ବର୍ଗମୂଳ ଚିହ୍ନ, ଯଦି ଏଇ ଚିହ୍ନଟା ନ ଉଠି ପାଇଲା, ମନେକର ମୁଁ କହିଲି 2 3ଟା ଅଛି, ହେଲା, ତାର ମୁଁ କହିଥିଲି କିଛି ଲେଖା ହେଇନି ମାନେ ଆମର ବର୍ଗମୂଳଟା ପଢ଼ିବା। ଯଦି 2 ଅଛି ମନେକର ବର୍ଗମୂଳ, ନ ଲେଖା ହେଇନି ମାନେ ବି ବର୍ଗମୂଳ, ତା ନା ବର୍ଗମୂଳ କହିଲେ କ'ଣ ନା ଦୁଇଟାର ଗୋଟେ ଯିବ। ଦେଖ, 2 ଦୁଇଟା ଅଛି, ତ ତା ପାଇଁ ଗୋଟେ 2 ଆସିଲା। ବାକି ଏଇ ଯେଉଁ 2 ଅଛି ଆମର, ଏଠି ପେୟାର ନାହିଁ, ଯାହାର ଯୋଡ଼ି ଅଛି ସେ ବଞ୍ଚିଗଲା, ଏମାନଙ୍କର ଗୋଟେ ପଳେଇ ଆସିଲେ, ବାକି ଗୋଟେ 2 ରହିଗଲା।
ତା ମାନେ ହେଉଛି କ'ଣ ନା ଇଏ ଆଉ ଆସିପାରିବ ନାହିଁ, ତା ଭିତରେ ସେ ରହିଯିବ। ବୁଝିହେଲା? ତା ମାନେ ଯାହା ଯିଏ ଯୋଡ଼ି ସବୁ ଅଛନ୍ତି, ହେଲା, ଯିଏ ଯୋଡ଼ି ଅଛନ୍ତି ତାଙ୍କ ଉପରେ ଚିହ୍ନ ଉଠିଯିବ, ଯିଏ ଯୋଡ଼ି ନାହାନ୍ତି ତାଙ୍କ ଉପରେ ସେ ଚିହ୍ନ ରହିଯିବ। ତ 2 ଉପରେ ରହିଗଲା। ତ ଏଇ ଯେଉଁ ସଂଖ୍ୟାଟା ହେଲା 2 ଆଉ √2, ତାକୁ ଆମେ ପଢ଼ନ୍ତି 2 √2। ଏଇଟାକୁ ଆମେ କହନ୍ତି ଅପରିମେୟ ସଂଖ୍ୟା। କି ସଂଖ୍ୟା ନା ଅପରିମେୟ ସଂଖ୍ୟା। ତ ଯେତେବେଳେ ଆମେ ଏଭଳିଆ କରଣୀ ଚିହ୍ନ ୟୁଜ୍ କରିବା, ହେଲା, ଆମେ ଏଇଭଳି କେତେ ଗୁଡ଼ିଏ ଅପରିମେୟ ସଂଖ୍ୟା ପାଇବା। ସପୋଜ ମୁଁ କହିଲି କ'ଣ ନା 10 ହେଲା, ତ 10ର ବର୍ଗମୂଳ ମନେକର ମୁଁ କହିଲି, ତ 10ର ବର୍ଗମୂଳ ମାନେ ମନେକର ମୁଁ କହିଲି 10କୁ ଯଦି ଭାଙ୍ଗିବା 2 ପଞ୍ଚା 10 ହେବ। ତ 2 ପଞ୍ଚା ଦେଖ 2 ପେୟାର ନାହିଁ, ଯୋଡ଼ି ନାହିଁ, 5 ବି ଯୋଡ଼ି ନାହିଁ, ତାମାନେ ଇଏ ଯାଇପାରିବ ନାହିଁ, ଇଏ ସେମିତି ରହିଗଲା, ସେ 10 ହେଇକି ରହିଗଲା। ତାହେଲେ ୟାକୁ ଆମେ କ'ଣ କହିବା ନା ୟାକୁ ଆମେ କହିବା ଅପରିମେୟ ସଂଖ୍ୟା। ହେଲା, ଅପରିମେୟ ସଂଖ୍ୟା। ତ ଏଇଭଳି ଯେଉଁ ଅପରିମେୟ ସଂଖ୍ୟା ଅଛି ତାଙ୍କୁ ଆମେ ଯୋଗ କେମିତି କରିବା ଆଉ ବିୟୋଗ କେମିତି କରିବା ତାକୁ ପ୍ରଥମେ ଶିଖିବା, ତାପରେ ଗୁଣନ ଆଉ ହରଣ ଶିଖିବା। ଦେଖ ପିଲା, ମନେକର ମୁଁ କହିଲି ଏକ୍ସ ଆଉ 2x, ତ ମିଶାଇ ପାରିବା ଏକ୍ସ ସାଙ୍ଗରେ। ଏଟା ଦେଖ ଏକ୍ସ ଅଛି, ଏକ୍ସ ସାଙ୍ଗରେ ଏକ୍ସ ମିଶାଇ ପାରିବ। ଏକ୍ସ ପ୍ଲସ୍ ଏକ୍ସ କେତେ ହେଲା ନା 2x। ସେମିତି ମନେକର ମୁଁ କହିଲି ପିଲା ୱାଇ, ୱାଇ ସହିତ ୱାଇ ମିଶାଇ ପାରିବ, ୱାଇ ପ୍ଲସ୍ ୱାଇ କେତେ ହେବ ନା 2y। କିନ୍ତୁ ଏକ୍ସ ସହିତ କେବେ ୱାଇ ମିଶାଇ ପାରିବନି, କାହିଁକିନା ସିଏ ଦେଖ ମିଶାଇଲେ ସେମିତି ରହିଯିବ, ଏକ୍ସ ପ୍ଲସ୍ ୱାଇ ହେଇକି ରହିଲା। ତାର ଆମେ ଗୋଟେ ଆନ୍ସର ଲେଖିଲେ କ'ଣ ନା ଏକ୍ସ ମାନେ ଏକ୍ସ ପ୍ଲସ୍ ୱାଇ। ଏଠି ଯେମିତି ମିଶିଗଲା, ସହଗ ମିଶିଗଲା, ଏଠି ସହଗ ଥିଲା 1, ମନେକର ମୁଁ କହିଲି ପିଲେ ଏକ୍ସ ପ୍ଲସ୍ 2x। ଦେଖ ପିଲେ ଏଠି ସହଗ କିଛି ନାହିଁ ମାନେ 1 ଅଛି, ଏଠି 2 ଅଛି, ତ 1 ପ୍ଲସ୍ 2 କେତେ ନା 3, ତାହେଲେ 3x ଆସିଗଲା। କିନ୍ତୁ ଯଦି ମୁଁ କହିବି ଏକ୍ସ ପ୍ଲସ୍ 3 ୱାଇ, ତାହେଲେ କ'ଣ ମିଶିପାରିବ? ୟାର ସହଗ 1 ଅଛି, 1 ପ୍ଲସ୍ 3 ଆମେ 4 କରିପାରିବା ନାହିଁ, ଇଏ ସେମିତି ରହିଯିବ। ଯେଉଁଭଳି ଆମେ ମିଶାଉଥିଲେ ଏକ୍ସ ୱାଇ ମାନଙ୍କୁ ନେଇ, ସେଇଭଳି ଅପରିମେୟ ସଂଖ୍ୟାମାନଙ୍କୁ ନେଇ ମିଶାଇବା। ଦେଖ ପିଲାମାନଙ୍କର ମୁଁ କହିଲି 2 √2, ତ 2 ରୁଟ୍ର ତମେ ଲକ୍ଷ୍ୟ କର, ଏଇଟା ହେଉଛି ପରିମେୟ ପାର୍ଟଟା ବା ପୂର୍ଣ୍ଣ ସଂଖ୍ୟାଟା, ଏଇଟା ହେଉଛି ଅପରିମେୟ ପାର୍ଟଟା। ତ ଯାହା ଭିତରେ ରହିଗଲା, ଏଇ ଚିହ୍ନ ଅଛି ମାନେ ଏଇଟା ଅପରିମେୟ ହେଲା। ଦେଖ ମନେକର ମୁଁ କହିଲି 2 √2 ଅଛି ପ୍ଲସ୍ 3 √2 ଅଛି, ତା ମାନେ ଦେଖ ଇଏ 2 ଅଛି, ଇଏ 3 ଅଛି, ଅଲଗା ଅଲଗା। କିନ୍ତୁ ଏଠି ଦେଖ ଆମର ଯେଉଁ ଅପରିମେୟ ପାର୍ଟଟା, ସେଇ ଅପରିମେୟଟା ଆମର √2 ଅଛି, ଏଠି ବି √2 ଅଛି, ତାହେଲେ ମିଶି ପାରିବ। ତାହେଲେ 2x plus 3x ଯେମିତି ମିଶି ପାରିବ, 5x ହେଇଯିବ, ସେଇଭଳି ଭାବରେ 2 √2 plus 3 √2 ଇଏ ମିଶିଗଲେ 2କୁ 3 ମିଶାଇଦେବା, 2 ପ୍ଲସ୍ 3 କେତେ ହେଲା ନା 5, √2 ସେମିତି ରହିଯିବ। ଏଠି ଯେମିତି 2 ଆଉ 3 ମିଶାଉଥିଲା 5 ହେଉଥିଲା, ଏକ୍ସ ସେମିତି ରହୁଥିଲା, ସେଇଭଳି 2 √2 plus 3 √2 କେତେ ହେବ ନା 5 √2। ବୁଝିହେଲା? ତ ଯେତେବେଳେ ଆମେ ଅପରିମେୟ ସଂଖ୍ୟାମାନଙ୍କୁ ମିଶାଇବା ବା ଯୋଗ କରିବା, ଦେଖିବା ଯେ ତାର ଅପରିମେୟ ପାର୍ଟଟା ସମାନ ଅଛି କି, ତାହେଲେ ସେ ମିଶିବ, ନହେଲେ ମିଶିବନି। ଆଉ କିଛି ଏକ୍ଜାମ୍ପଲ୍ ନେବା ପିଲା। ଦେଖ ମନେକର ମୁଁ କହିଲି √2 ପ୍ଲସ୍ √3। ଦେଖ ଇଏ ପିଲେ ମିଶିବନି, କାହିଁକିନା ଏ √2 ଅଛି, ଏ √3 ଅଛି, ଅଲଗା ଅଲଗା, ଇଏ ସେମିତି ରହିଲା, ଇଏ ସେମିତି ରହିଯିବ, ଇଏ ଆଉ ସିମ୍ପ୍ଲିଫାଏ ହେବନି। କିନ୍ତୁ ମନେକର ମୁଁ କହିଲି ଯେ 2 √2 plus 5 √2, ଦେଖ ଏଠି ଅଛି ଅପରିମେୟ, ଏଇଟା √2 ଅଛି, ଏଠି ବି √2 ଅଛି, ତାହେଲେ ସମାନ ଅଛି। ତାହେଲେ 2 ପ୍ଲସ୍ 5 ମିଶାଇଦେବା, 2 5 କେତେ ହେବ ନା ପିଲେ 7, ତ 7 √2 ହେଲା। ବୁଝିହେଲା? ତ ଏଇଭଳିଆ ମିଶାଇ ପାରିବା। ମନେକର ମୁଁ କହିଲି 2 √3 plus 7 √3। ଦେଖ ପିଲେ ଏଠି √3 ଅଛି, ଏଠି √3 ଅଛି, ତାହେଲେ ଅପରିମେୟ ସଂଖ୍ୟାଟା ସମାନ ଅଛି, ତାମାନେ ଆମେ ତାକୁ ମିଶାଇ ପାରିବା। 2 ପ୍ଲସ୍ 7 ମିଶାଇଲେ କେତେ ହେବ ନା 9। ତ କେତେ ଆନ୍ସର ଆସିଲା ନା 9 √3। ତ ଯେତେବେଳେ ମିଶାଇବା ବା ଫେଡ଼ିବା, ଆମେ ଦେଖିବା ଯେ ଅପରିମେୟ ସଂଖ୍ୟା ପାର୍ଟଟା ସମାନ ଅଛି କି। ଯେମିତି ଅଜ୍ଞାତ ରାଶିରେ ଆମେ ଦେଖୁଥିଲେ ଏକ୍ସ ଆଉ ଏକ୍ସ ସାଙ୍ଗରେ ମିଶିପାରିବ, ହେଲା, ସେ ଏପଟେ 5 ଥାଉ, ଏପଟେ 4 ଥାଉ, ତ 5 ପ୍ଲସ୍ 4 ମିଶିକି 9 ହେଇଯିବ, ଏକ୍ସ ସେମିତି ରହିଯିବ। ସେମିତି √3 √3 ସେମିତି ରହିଗଲା, ବାକି 5 2 7 ମିଶି କେତେ ହେଲା ନା 9 ହେଇଗଲା। ବୁଝିପାରିଲ? ତ ଏଇଭଳି ଭାବରେ ପିଲେ ଆମେ ତାକୁ ଆରାମସେ କରିପାରିବା। ଦେଖ ପିଲେ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମନେକର ମୁଁ କହିଲି √8 ପ୍ଲସ୍ √18। ତୁମକୁ ସାର୍ ଇଏ ତ ରୁଟ୍ ଓଭର ଭିତରେ 8 ଅଛି, 8 ଅଲଗା ଅଲଗା ଅଛି, ମିଶି ପାରିବନି। ମୁଁ କହିଲି ନା, ମିଶି ପାରିବ, କାହିଁକି ନା ସବୁ ଯୌଗିକ ସଂଖ୍ୟା ଗୁଡ଼ା। ଦେଖ ମନେକର ମୁଁ କହିଲି 8, 8କୁ ଆମେ ଭାଙ୍ଗି ପାରିବା, ଟିକେ ସିମ୍ପ୍ଲିଫାଏ କଲେ 8କୁ ଲେଖିପାରିବା ପିଲେ 2 2 ଗୁଣେ 4, 2 ଗୁଣେ 8। ଲକ୍ଷ୍ୟ କର ଏଠି ବର୍ଗମୂଳ ଅଛି ଏଟା ହେଲା, କାହିଁକି ନା କରଣୀ ଚିହ୍ନ ଉପରେ କିଛି ଲେଖା ହେଇନି, ତା ଅର୍ଥ ବର୍ଗମୂଳ। ଆଉ ବର୍ଗମୂଳ ମାନେ କ'ଣ ନା ଦୁଇଟାର ଗୋଟେ, ତ 2 ଦୁଇଟା ଅଛି, ୟାଙ୍କ ପାଇଁ ଗୋଟେ ଆସିଗଲା, ବାକି ଇଏ ତ ରହିଗଲା ଏକା, ତ ଇଏ ରହିଯିବ ଭିତରେ, ଜେଲ୍ ଭିତରେ ରହିଗଲା।
ଇଏ ଆଉ ମୁକୁଳି ପାରିଲା ନାହିଁ। ତ ଏହାର ଆନ୍ସର କେତେ ନା 2 √2 ହେଇଗଲା। ସେଭଳି √18କୁ ଆମେ କ'ଣ କରିପାରିବା ନା √18 ମନେକର ଅଛି, 18କୁ ଭାଙ୍ଗିଦେଲେ ପିଲେ 2 ଦୁଗୁଣେ ତ ହେବନି, 2 ତିରି 6, ତିରି 18। ଦେଖ, ଲକ୍ଷ୍ୟ କର, ବର୍ଗମୂଳ ନେବା। 3 ପିଲେ ଦୁଇଟା ଅଛି, ତ 3 ଗୋଟେ ପଳେଇ ଆସିଲା। ବାକି 2 ତ ତାର ଯୋଡ଼ି ନାହିଁ, ସେ ବାକି ସିଙ୍ଗଲ ହେଇଗଲା, ତ 2 ରହିଯିବ ଭିତରେ। ତା ମାନେ ହେଉଛି ଆମେ ୟାକୁ ଲେଖିପାରିବା, √8କୁ ଲେଖିପାରିବା 2 √2। ଠିକ୍ ଅଛି, ବଢ଼ିଆ, 2 √2 ଲେଖିଲେ। ତାପରେ √18କୁ ଲେଖିପାରିବା 3 √2। ତ ଆମେ ଲେଖିଲେ 3 √2। ଦେଖ, ଲକ୍ଷ୍ୟ କର ଏବେ। ଦେଖ, ଏଠି ସିନା ଅପରିମେୟ ସଂଖ୍ୟା ଆମର ଅଲଗା ଅଲଗା ଥିଲା, 8 ଆଉ 18। ଏଠି ଲକ୍ଷ୍ୟ କର, √2 ଅଛି, ଇଏ ବି √2 ଅଛି, ତାହେଲେ ମିଶିପାରିବ। 2 ପ୍ଲସ୍ 3 ମିଶିବ, କେତେ ହେଲା ନା 5, ଆଉ √2 ସେମିତି ରହିଲା। ଯେତେବେଳେ ବି କନଫ୍ୟୁଜ୍ ହେଇଯିବ, ତାକୁ ଏକ୍ସ ୱାଇ ନେଇଯିବ। ମନେକର ତୁମକୁ √2 √2 plus 3 √2 ମିଶାଇ ଆସୁନି, ତ ୟାକୁ ଏକ୍ସ ନେଇଯାଅ 2 ଏକ୍ସ, ୟାକୁ ଏକ୍ସ ନେଇଯାଅ 3 ଏକ୍ସ। ହେଲେ କ'ଣ ହେବ ନା 2 x plus 3 x କେତେ ହେଲା ନା 5 ଏକ୍ସ। ତାମାନେ 5 ଇଣ୍ଟୁ ଏକ୍ସ, ଏକ୍ସ କ'ଣ ନେଇଥିଲ ନା √2, 5 √2। ତୁମେ ଯେମିତି ବି କରିପାରିବ, ହେଲା, କମ୍ପେୟାର କରି କରିପାରିବ। ତ ଯୋଗ ଯେମିତି ପିଲେ କଲେ, ବିୟୋଗ ସେଇଭଳି, ଏକ୍ଜାକ୍ଟଲି ସେଇଭଳି। ମନେକର ମୁଁ କହିଲି ପିଲା √2 18 ମାଇନସ୍ √8, ତାକୁ କେମିତି ବିୟୋଗ କରିବା ନା ମୁଁ ଏଇନେ କହିଥିଲି √2 18 ମାନେ କ'ଣ ନା 3 √2, ମାଇନସ୍ √8 ମାନେ କ'ଣ ନା 2 √2। ତାହେଲେ କ'ଣ ହେବ ଦେଖ, ଯେହେତୁ ମୁଁ କହିଥିଲି ଯୋଗ ବିୟୋଗ କଲାବେଳେ ଯଦି ଅପରିମେୟ ସଂଖ୍ୟା ପାର୍ଟଟା ସମାନ ଅଛି, ତାହେଲେ ହେଇପାରିବ। ଇଏ √2 ଅଛି, ଇଏ ବି √2 ଅଛି, ତାମାନେ ଆମେ 3ରୁ 2 ମାଇନସ୍ କରିପାରିବା, କେତେ ନା 1 ହେଲା। ତାମାନେ 1 ଲେଖିବା ଯାହା, ନ ଲେଖିବା ସେଇଆ। ତ √2 ଖାଲି ଆନ୍ସର କେତେ ନା √2। ବୁଝିହେଲା? ତ ପିଲା ଦେଖ, ଯୋଗ ପ୍ରକ୍ରିୟା ଆଉ ବିୟୋଗ ଆମେ କ'ଣ ଶିଖିଲେ? ଯୋଗ ଶିଖିଲେ ଆଉ ବିୟୋଗ ଶିଖିଲେ। କାହାର ନା ଅପରିମେୟ ସଂଖ୍ୟାର ଯୋଗ ବିୟୋଗ। କାରଣ ବହୁତ ପିଲା ଭୁଲ କରନ୍ତି, ଯୋଗ ବିୟୋଗ ଭୁଲ ଭାଲ କରନ୍ତି। ତେଣୁ ଯଦି ଫଣ୍ଡା ଟିକେ କ୍ଲିୟର ଥିବ, ତୁମେ ଆରାମସେ କରିପାରିବ। ଦେଖ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ମନେକର ମୁଁ କହିଲି ସପୋଜ √100। ଆଚ୍ଛା, √100ଟା ଅପରିମେୟ ହେବ ନା ଅପରିମେୟ ହେବ? କାରଣ ଦେଖ, 100 ମାନେ କ'ଣ ନା 10 ଦଶା 100, ବା ତାକୁ ଲେଖିପାରିବା 2 ପଞ୍ଚା 10, 2 ପଞ୍ଚା 10। ଯଦି ଆମେ ତାର ବର୍ଗମୂଳ କାଢ଼ିବା, ଲକ୍ଷ୍ୟ କର, 2 ଦୁଇଟା ଅଛି, ଦୁଇଟା ଅଛି, ଗୋଟେ ପଳେଇ ଆସିଲା। 5 ବି ଦୁଇଟା ଅଛି, ଗୋଟେ। ତ ଯିଏ ଯୋଡ଼ି ହେଇଗଲା ସିଏ ରକ୍ଷା ପାଇଯିବ, ହେଲା। ତାର କରଣ ଚିହ୍ନ ପୁରା ଉଠିଗଲା ସମ୍ପୂର୍ଣ୍ଣ। ତ କେତେ ହେଲା ନା 10। ତାହେଲେ 100ର ବର୍ଗମୂଳ ପିଲା 10। ତାମାନେ 100ର ବର୍ଗମୂଳ 10 ଆସିଗଲା। ତା ଅର୍ଥ ଏଇଟା ଗୋଟେ ପରିମେୟ ସଂଖ୍ୟା। କି ସଂଖ୍ୟା ନା ପରିମେୟ, କାରଣ ତାକୁ ଆମେ ଗୋଟେ ପୂର୍ଣ୍ଣ ସଂଖ୍ୟା ଆକାର ପ୍ରକାଶ କରିପାରିଲେ, କେତେ ନା 10 ଆକାରରେ। କିନ୍ତୁ ମନେକର ମୁଁ କହିବି 50, ତ 50 ତ ହେଇପାରିବନି ପିଲେ। ଦେଖ, 50କୁ ଆମେ ଭାଙ୍ଗିଲେ 5 ପଞ୍ଚା 25, 25 ଦୁଗୁଣ 50। ଯଦି ରୁଟ୍ ଓଭର ନେଇଯିବା, ଲକ୍ଷ୍ୟ କର, 5 ଦୁଇଟା ଅଛି, ପଳେଇ ଆସିବ ଗୋଟେ, କିନ୍ତୁ 2 ତ ଗୋଟେ ରହିଗଲା, ତ ସେ ରୁଟ୍ ଓଭର ଭିତରେ ରହିଯିବ। ତାହେଲେ ଏଇଟା କ'ଣ ହେଲା ଗୋଟେ ନା ଅପରିମେୟ ସଂଖ୍ୟା ହେଇଗଲା। କ'ଣ ହେଲା ନା ଅପରିମେୟ ସଂଖ୍ୟା। ବୁଝିହେଲା? ତ ଏଇଭଳି ଯେତେବେଳେ ସଂଖ୍ୟା ଦେଇଥିବ, ବଡ଼ ବଡ଼ ସଂଖ୍ୟା, ତାକୁ ଆମେ କ'ଣ କରିପାରିବା? ସିମ୍ପ୍ଲିଫାଏ କରିକି ମିଶାଇବା। ଆଉ ଗୋଟେ ଶେଷ ଏକ୍ଜାମ୍ପଲ୍ ମୁଁ ନେଇଯାଉଛି ଯୋଗ ବିୟୋଗ ପାଇଁ। ଦେଖ, ମନେକର ମୁଁ କହିଲି √100, √50, 50 ହେଲା। ତାପରେ ମୁଁ କହିଲି ଏଠି କେତେ ନା 72। ତାପରେ ମାଇନସ୍ ଦେଲି, କେତେ ଦେବା ନା 128 ହେଲା। ଦେଖ, ୟାକୁ ଆମେ କେମିତି ସଲ୍ଭ କରିବା? କିଛି ନାହିଁ, ସିମ୍ପଲ୍। ମୁଁ କହିଥିଲି 50 ଅଛି, ବହୁତ ବଡ଼ ସଂଖ୍ୟା ଅଛି, ତାକୁ ସିମ୍ପ୍ଲିଫାଏ କର। ହେଲେ କେତେ ହେବ ନା 50ର ବର୍ଗମୂଳ କାଢ଼ିଦିଅ ପିଲେ। ତମେ ବାରମ୍ବାର କଲେ ତୁମର ଅଭ୍ୟାସ ହେଇଯିବ, ତୁମେ ତାକୁ ମୁହଁରେ ମୁହଁରେ କରିପାରିବ। 5 ପଞ୍ଚା 25, ଦୁଗୁଣ 50। ତା ଅର୍ଥ ହେଉଛି 5 ଦୁଇଟା ଅଛି, ଗୋଟେ ପଳେଇ ଆସିଲା। 2 ବିଚରା ଗୋଟିଏ ଅଛି, ତ ସେ ରହିଗଲା। ତାମାନେ 50 ଜାଗାରେ ଆମେ ଲେଖିପାରିବା 5 √2। ଠିକ୍ ଅଛି, ବଢ଼ିଆ ହେଲା। ତାପରେ ପ୍ଲସ୍ 72କୁ ଭାଙ୍ଗ ପିଲେ। ତ 72କୁ ଭାଙ୍ଗିଲେ ଦେଖ, 2 36 ଦୁଗୁଣ 72, 18 ଦୁଗୁଣ 36, 2 ନୂଆ ହେଉଛି 18, 3 ତିରି ହେଉଛି 9। ତାମାନେ ଦେଖ, 2 ଦୁଇଟା ଅଛି, ଗୋଟେ ଆସିଲା। 3 ଦୁଇଟା ଅଛି, ଗୋଟେ ଆସିଲା। ବିଚରା 2 ଗୋଟେ ରହିଯିବ। ତାହେଲେ ଇଏ 2 ତିରି 6, 6 √2। ତାମାନେ ଆମେ ଲେଖିପାରିବା 6 √2 ହେଲା। ଏମିତି କରିପାରିବ। 72କୁ ଲେଖିବ ଏମିତି। ଦେଖ, ଏସବୁ ତକ ଲେଖ, 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3। ତ ଦୁଇଟା 2 ଅଛି, 12 ଗୋଟେ ଆସିବ। ଦୁଇଟା 3 ଅଛି, ଗୋଟେ ଆସିଲା। ଆଉ ଯିଏ ଅଲଗା ଅଛି, ଯିଏ ଏକା ଅଛି, ସିଙ୍ଗିଲ ବାଲା, ତାକୁ ରଖିଦିଅ। ତ 2 ତିରି କେତେ ହେଲା ନା 6, ତ 6 √2। ମାଇନସ୍ 128କୁ ଦେଖ। ତ 128କୁ ଯଦି ଆମେ ଦେଖିବା, କ'ଣ ହେବ ଦେଖ, ଏଇଟା ମୁଁ କରୁଛି। ତ 128 ଯଦି ଭାଙ୍ଗିବା କେତେ ହେବ ନା ଆମର 2, ଦେଖ 212, 2 ଚଉ 8। ଦେଖ, ଆମେ ଲେଖିପାରିବା 2 ଇଏ 32 ଦୁଗୁଣ 64, ତାପରେ 16 ଦୁଗୁଣ 32, 2 ଅଷ୍ଟା 16, 2 ଚଉ 8, 2 ଦୁଗୁଣ 4। ତା ଲକ୍ଷ୍ୟ କର, 2 ଦୁଇଟା ଅଛି, ଗୋଟେ ଆସିବ, 2 ଦୁଇଟା ଅଛି, ଗୋଟେ ଆସିବ, 2 ଦୁଇଟା ଅଛି, ଗୋଟେ ଆସିଲା, ଇଏ ରହିଗଲା। ତାମାନେ 2 ତିନିଟା ହେଇଗଲାଣି, 2 2 ଦୁଗୁଣ 4 ଦୁଗୁଣ 8, ଇଏ ହେଉଛି 8 √2। ତାମାନେ ଆମର ଆନ୍ସର କ'ଣ ଆସିଲା ନା 8 √2। ଦେଖ, ଏଇଭଳି ସିମ୍ପ୍ଲିଫାଏ କରିବ, ତାପରେ ସଲ୍ଭ କରିବ। ଲକ୍ଷ୍ୟ କର, ଏଠି √2 ଅଛି, ଏଠି ବି √2 ଅଛି, ମିଶି ପାରିବ। ତ 5 ପ୍ଲସ୍ 6 ମିଶିଲେ କେତେ ନା 11 √2, ମାଇନସ୍ କେତେ ନା 8 √2। ପୁଣି ଲକ୍ଷ୍ୟ କର, ଏଠି √2 ଅଛି, ଏ ବି √2 ଅଛି, ତ ଫେଡ଼ି ହେଇପାରିବ। 11ରୁ 8 ଗଲେ 3, ତ 3 √2। ତ ଫାଇନାଲି ଯୋଗ ବିୟୋଗ ଆମେ ଶିଖିଗଲେ, ହେଲା। ଏଇଭଳି ଭାବରେ ଆମେ କ'ଣ କରିପାରିବା ନା ଯୋଗ ବିୟୋଗ କରିପାରିବା। ଏବେ ଦେଖିବା ଗୁଣନ ଆଉ ହରଣ। ଗୁଣନ ହରଣ ପିଲେ ସହଜ, କେବଳ ଯୋଗ ବିୟୋଗ ଟିକେ କଷ୍ଟ ହୁଏ, ଗୁଣନ ହରଣ ବହୁତ ସହଜ। କାହିଁକି ଶୁଣ, ଦେଖ, ଆମେ କହିଲେ ଏକ୍ସ ସାଙ୍ଗରେ ୱାଇ ମିଶି ପାରିବନି, ସେମିତି ରହିଯିବ। କିନ୍ତୁ ଏକ୍ସକୁ ଯଦି ଆମେ ଗୁଣିବା ତାହେଲେ ସେ ଗୁଣି ହେଇଯିବ ଏକ୍ସ ୱାଇ, ହେଲା। ମନେକର ମୁଁ କହିଲି ପିଲେ 2x into 3y, ତାକୁ ଆମେ ଲେଖିପାରିବା 2 3 6 ଏକ୍ସ ୱାଇ। ତାହେଲେ ଯେମିତି ଆମର ଯୋଗ ମାନେ ଯୋଗ ବିୟୋଗ ହେଉନଥିଲା କିନ୍ତୁ ଗୁଣନ ହୋଇପାରୁଥିଲା, ସେଇଭଳି ଅପରିମେୟ ସଂଖ୍ୟା ମଧ୍ୟ ସେଇଭଳି ହେଇପାରିବ। ମନେକର ମୁଁ କହିଲି ପିଲେ ରୁଟ୍ ଓଭର ଅଫ୍ ଏ ଅଛି, ଗୁଣନ ରୁଟ୍ ଓଭର ଅଫ୍ ବି ଅଛି, ତାକୁ ଆମେ କ'ଣ କରିପାରିବା? ଗୋଟିଏ ରୁଟ୍ ଓଭର ଦେଇକି ଦୁଇଟାକୁ ଭିତରେ ଲେଖିପାରିବା ଏ ବି। ତାମାନେ ମନେକର ମୁଁ କହିଲି ପିଲେ 8 ରୁଟ୍ ଓଭର ଅଫ୍ 8 ଗୁଣନ ରୁଟ୍ ଓଭର ଅଫ୍ 3, ତୁମେ କହିବ ସାର୍ ଗୁଣି ହେବ ନା? ହଁ, ଗୁଣି ହେବ। କେମିତି ନା ଗୋଟେ ରୁଟ୍ ଓଭର ଦେଇଦିଅ, ଭିତରେ ଗୁଣି ଦିଅ, 8 ଇଣ୍ଟୁ 3। ମୁଁ କହିଥିଲି ତାକୁ ଭାଙ୍ଗିଦେବ, ତା ଭାଙ୍ଗିଲେ କେତେ ହେବ ନା 8କୁ ଭାଙ୍ଗିଲେ 2 ଦୁଗୁଣେ 4 ଦୁଗୁଣେ 8 ଇଣ୍ଟୁ 3 ହେଲେ ଦେଖ 2 ଦୁଇଟା ଅଛି, ଗୋଟେ ଆସିଲା, ବାକି ଇଏ ସବୁ ସିଙ୍ଗିଲ୍ ଅଛନ୍ତି, ତାହେଲେ ରହିଗଲେ 2 √6, ହେଲା। ତାମାନେ ଗୁଣନ ପୁରା ସହଜ। ଆଉ କିଛି ଗୁଣିବା, ମନେକର ମୁଁ କହିଲି ଆମର ଅଛି 50 ଗୁଣନ କେତେ ଦେବା ନା 6 ନେଇଯିବା, ତ କେତେ ହେଇପାରିବ ଦେଖ, 50କୁ ଆମେ ଯଦି ଗୁଣିବା, ଦେଖ ରୁଟ୍ ଓଭର ଅଛି 50 ଇଣ୍ଟୁ 6, ତାକୁ ଗୁଣିବନି, ତାକୁ ଭାଙ୍ଗିଦେବ ସବୁବେଳେ। 5 ଦଶା, ତ 5 ଦୁଗୁଣ 10, 10 ପଞ୍ଚା 50, ତାର 6କୁ ଭାଙ୍ଗିଲେ 3 ଦୁଗୁଣେ 6, ଏମିତି ସବୁ ଭାଙ୍ଗିଦେବ, ଭାଙ୍ଗିଦେଲେ ଆମକୁ ଇଜି ହେବ। ଦେଖ 5 ପରେ 2ଟା ଅଛି, ଗୋଟେ ଆସିବ, ତାପରେ 2 ବି 2ଟା ଅଛି, ଗୋଟେ ଆସିବ, ରହିଗଲା ବିଚରା କିଏ ଭିତରେ ନା 3 ରହିଗଲା, ତାମାନେ 5 ଦୁଗୁଣେ 10 √3, କେତେ ଆରାମସେ ହେଇଗଲା। ତାମାନେ ଗୁଣନ ହରଣ ଆମେ ଆରାମସେ କରିପାରିବା, ହେଲା। ଯଦି ମୁଁ କହିବି 50କୁ 6ରେ ହରିବା, root over of 50 by root over of 6, ସେଇଭଳି ଗୋଟିଏ ରୁଟ୍ ଓଭର ଦେଇଦେବା, 50 ବାଇ 6 କରିଦେବା, ହେଲେ 50କୁ ଆମେ ଲେଖିପାରିବା 5 ପଞ୍ଚା 25 ଦୁଗୁଣ 50 ଆଉ ଡିଭାଇଡେଡ଼ ବାଇ 2 3 6, ହେଲେ 2 ତ ଗୋଟେ କଟିଗଲା, ତାର ଉପରେ ରହିଲା କେତେ ନା 25, ହେଲା। ଦେଖ ଉପରେ ହେଲା 25, ତ 25 ବାଇ 3, ଉପରେ ତ ରୁଟ୍ ଓଭର ଦେବା, ତଳେ ବି ରୁଟ୍ ଓଭର ଦେବା, ହେଲେ 25ର ବର୍ଗମୂଳ ପିଲା ପଳେଇବ 5, କିନ୍ତୁ √3ର ଯାଇପାରିବ ନାହିଁ, ତ 5 √3। ଦେଖ ମୁଁ ଆହୁରି କରିବି, ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ, ମୁଁ ଆହୁରି ବହୁତ ଗୁଡ଼ା କରିବି ଏକ୍ଜାମ୍ପଲ୍। ମନେକର ମୁଁ କହିଲି ପିଲେ କ'ଣ କହିବି ନା ମନେକର ଅଛି 64, 64ର ବର୍ଗମୂଳ ବାଇ √8, ତ କ'ଣ କରିପାରିବା ନା ଗୋଟେ ରୁଟ୍ ଓଭର ଦେବା। ଆମେ କହିଥିଲୁ ଗୁଣନ ହରଣରେ ଆମେ ଗୋଟେ ରୁଟ୍ ଓଭର ଦେଇକି ତାକୁ ହରିପାରିବା, ତ 64 ବାଇ 8 ମୁଁ କରିପାରିବି, ହେଲେ କେତେ ହେବ ନା 8 ଅଷ୍ଟା 64 ଆସିଗଲା। ତ 8କୁ ଭାଙ୍ଗି ଚାଲ ନା 2 ଦୁଗୁଣେ 4 ଦୁଗୁଣେ 8, ଦେଖ ଆମେ 2 ଦୁଇଟା ଅଛି, ଗୋଟେ ଆସିଲା, ବାକି 2 ଗୋଟେ ରହିଗଲା, ତ ତାକୁ ଦେଇଦେବା ଚିହ୍ନ, ତ 2 √2, କେତେ ସିମ୍ପଲ୍ ଆନ୍ସର୍ ହେଲା। ସେଭଳି ମୁଁ କହିଲି, ମନେକର ମୁଁ କହିଲି ଆମର 72 ରୁଟ୍ ଓଭର ଅଛି 72 divided by root over of 18, ତ କେମିତି କରିବା ନା ଗୋଟେ ରୁଟ୍ ଓଭର ଦେଇଦେବା, 72 ବାଇ କେତେ ପିଲେ ନା 18, ତ 72କୁ ପିଲେ 18 ହରିଦେଲେ ତମ 4 ହେଇଯିବ, ତ 4 ବର୍ଗମୂଳ ତ କେତେ ହେବ ନା 4 ବର୍ଗମୂଳ ଦେଖ ପିଲେ 2 ଦୁଗୁଣେ 4, ତାମାନେ 2ଟା ପେୟାର ଆସିଗଲା, ତାମାନେ ଗୋଟେ 2 ଆସିଗଲା।
କେତେ ସିମ୍ପଲ୍ ଆନ୍ସର୍ ଦେଖ, ୟାର ସିମ୍ପଲ୍ ଆନ୍ସର୍ କେତେ ନା 2 ଆସିଗଲା। ହେଲା, ତ ଯୋଗ, ବିୟୋଗ, ଗୁଣନ, ହରଣ ତମେ ଏଇଭଳି ଭାବରେ ଆରାମସେ କରିପାରିବ, ବେଶୀ ଭିଡ଼ ନାହିଁ। ହେଲା, ଦେଖ ପିଲେ, ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ ଓ ସେୟାର କର ସାଙ୍ଗମାନଙ୍କୁ, ଆଉ ଯେଉଁମାନେ ନୂଆ ଚ୍ୟାନେଲ୍ ପାଇଁ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, କାହିଁକିନା ଆମର ବହୁତ ଭଲ ଭଲ ଜିନିଷ ଚ୍ୟାନେଲରେ ଆସିବ। ଠିକ୍ ଅଛି, ଦେଖ ପିଲେ, ଆଉ କିଛି କରିବା। ମନେକର ମୁଁ କହିଲି ରୁଟ୍ ଓଭର ଅଫ୍ 15 ଗୁଣନ ରୁଟ୍ ଓଭର ଅଫ୍ 6। ତ କ'ଣ କରିପାରିବା? ଗୋଟେ ରୁଟ୍ ଓଭର ଦେଇଦେବା, ତାପରେ 15କୁ 6ରେ ଗୁଣିଦେବା, ହେଲେ କେତେ ହେବ ନା 1590। ଆଚ୍ଛା, ମୁଁ କହିଥିଲି କ'ଣ କରିବା, ତାକୁ ଗୁଣିବାନି, ଭାଙ୍ଗିଦେବା। ଭାଙ୍ଗିଦେଲେ ତାକୁ ଆମକୁ ଇଜି ହେବ। ତ 15କୁ ଭାଙ୍ଗିଦିଅ ପିଲେ ନା 5 ତିରି 15। 6କୁ ଭାଙ୍ଗିଦିଅ ନା 3 ଦୁଗୁଣେ 6। ଠିକ୍ ଅଛି, ବଢ଼ିଆ ହେଲା। 3 ଗୋଟେ ପେୟାର ଅଛି, ତ ଗୋଟେ 3 ଆସିଗଲା ବାହାରକୁ। ଭିତରେ ରହିଯିବ କିଏ ନା 5 ରହିଯିବ ଆଉ 2। ଯିଏ ଯୋଡ଼ି ଅଛି ବାହାରକୁ ଆସିବେ, ଯିଏ ସିଙ୍ଗଲ ଅଛି ଭିତରେ ରହିବେ। ତ 3 5 5 ଦୁଗୁଣେ 10 ହେଲା। ଏଇଟା ହେଉଛି ଆନ୍ସର। ବୁଝିଲା ପିଲେ? ତ ଅପରିମେୟ ସଂଖ୍ୟାର ଯୋଗ, ବିୟୋଗ ଆଉ ଗୁଣନ, ହରଣ ମୁଁ କରିଦେଲି ପ୍ରାୟ। ତ ଯାହାର ବି କିଛି ଯଦି ଡାଉଟ୍ ରହିଗଲା, ତେବେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣେଇବ ଯେ ସାର୍ ଡାଉଟ୍ ରହିଗଲା। ଯୋଗ ହଉ, ବିୟୋଗ ହଉ, ଯାହା ବି ହଉ, ମୁଁ ନିଶ୍ଚିତ ଭାବରେ ପରବର୍ତ୍ତୀ ଭିଡ଼ିଓରେ ତାକୁ ଆଉ ଥରେ ବୁଝାଇଦେବି। ଓକେ ପିଲେ, ତ ଆଜି ଆମେ ଏତିକି ଶିଖିଲେ, ପୁଣି ପରବର୍ତ୍ତୀ କ୍ଲାସ୍ରେ ଆମେ ଆଉ କିଛି ନୂଆ ଜିନିଷ ଶିଖିବା। ଠିକ୍ ଅଛି, thank you.